ମାରନ୍ତୁ ନାହିଁ।
ମାରନ୍ତୁ
ମତେ କହିବା ପାଇଁ ସମୟ ଦିଅନ୍ତୁ ମହାରାଜ।
ହେଉଛି ସମୟ, କହ ଶୀଘ୍ର ଭାବେ।
ଆପଣଙ୍କ ମୁଦ୍ରାରେ ବଟ ବୃକ୍ଷ ଫଳଟିଏ ଭାସି ଯାଉଛି, ତେଣୁ ଯେ ଆପଣ ହସି ଉଠିଲେ। ଯଦି ମିଥ୍ୟା ହୁଏ ତ ପ୍ରାଣଦଣ୍ଡ ଦିଅନ୍ତୁ।
ଏ ବାସ୍ତବରେ ମୋର ମନର କଥା ଜାଣିଲ କିପରି? ନିର୍ଦ୍ଦନ ଅବସ୍ଥାରେ ମୋତେ ଦାଗ ହୋଇଛି। ସାମାନ୍ୟ ଗୋଟେ ଧାତ୍ରୀ ହୋଇ ମୋ ଗୁଣ ଘଟକୁ ପାର୍ଥକ୍ୟ କଲେ କିପରି? ବୋଧ ହୁଏ ମୋର ସେଦିଗରୁ ଝିଅ ବୋଲି ଶୁଣି ଆସିଛି। କହ ଏହି କଥା ତୁମେ ସେଇ କଥା ତୁମେ ନିଜ ବୁଦ୍ଧି ସାହାଯ୍ୟରେ ଜାଣିଛ।
ଯେ ବଣ ମଧ୍ୟେ ପଥର ଗୃହରେ ଆପଣଙ୍କ ମୌଳିକ ବଂଶ ଅଛନ୍ତି, ତେଣୁ ମୁଁ ସେଇ କାନ୍ଥରେ ବସି କାନ୍ଦିବାକୁ ଲାଗିଲି। ମୋ କାନ୍ଦଣା ଶୁଣି ମତେ କିଛି ସାହାଯ୍ୟ କରିଛନ୍ତି।
ସେ ଭୂତାଳ ପାର୍ଶ୍ୱ ନୁହେଁ, ସର୍ବଜ୍ଞ ଦୁଃଶାସନ ସାହସ ପ୍ରଦର୍ଶୀ ପାଷାଣ ଅବଶ୍ୟ ମୁକ୍ତି କରି ନେଇ ଆସ ମହାପୁରୁଷ।